ତୁମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମର ଅଷ୍ଟମ ଶ୍ରେଣୀ ପାଇଁ ହେବ, ସେଥିପାଇଁ ଆମେ ପ୍ରିପେୟାର ତ ହେବା ନିଶ୍ଚିତ ଭାବରେ। ତୁମେ ନିଶ୍ଚିତ ଭାବରେ ଗୋଟେ ସିଟ୍ ଦରକାର କରୁଛ। ତ ଆମେ ଆଜି ପ୍ରିଭିୟସ୍ ଇୟର୍, ଲାଷ୍ଟ ବର୍ଷ, ଗତ ବର୍ଷ 2022 ମସିହାରେ କିପରି ପ୍ରଶ୍ନ ଓଡ଼ିଆର ଆସିଥିଲା, ତାକୁ ଆଲୋଚନା କରିବା। ତ ଭଲ ଭାବରେ ଭିଡ଼ିଓକୁ ଦେଖ ଆଉ ଲାଇକ୍ ଆଉ ସେୟାର କରିନିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭୀମଦାସର ଇତିହାସ ସହିତ କେଉଁ ଗଡ଼ର ଇତିହାସର ସମ୍ପର୍କ ଥିଲା? ଅପସନ୍ ଗୁଡ଼ିକ ଦେଇଛି ମଧୁପୁର ଗଡ଼, ରାଜପୁର ଗଡ଼, ଭୀମଗଡ଼, ଅମରାବତୀ ଗଡ଼। ଆମର ଠିକ୍ ଉତ୍ତର ହେଉଛି ମଧୁପୁର ଗଡ଼। ଭୀମଦାସର ଇତିହାସ ସହିତ ମଧୁପୁର ଗଡ଼ର ଇତିହାସର ସମ୍ପର୍କ ଥିଲା। 22 ନମ୍ବର ଦେଲା, ଛୋଟ ମୋର ଗାଁଟି କବିତାରେ କବି କେଉଁଠାରେ ବସି ନିଜ ଗାଁର ଦୃଶ୍ୟ ସମ୍ପର୍କରେ ମନେ ପକାଇଛନ୍ତି? ଅପସନ୍ ଗୁଡ଼ିକ ଦେଲା ଘରେ, ପ୍ରବାସରେ, ଅଗଣାରେ ନା ଗାଈ ଗୋଠରେ। ଠିକ୍ ଉତ୍ତର ହେଉଛି ପ୍ରବାସରେ। ଛୋଟ ମୋର ଗାଁଟି କବିତାରେ କବି ପ୍ରବାସରେ ବସି ନିଜ ଗାଁର ଦୃଶ୍ୟ ସମ୍ପର୍କରେ ମନେ ପକାଇଛନ୍ତି। 23 ନମ୍ବର, ଭୂଦାନ ଆନ୍ଦୋଳନର ନେତା କିଏ ଥିଲେ? ଆମର ଆଚାର୍ଯ୍ୟ ବିନୋବା। ତମେମାନେ ଜାଣିଛ ପିଲାମାନେ, ଆଚାର୍ଯ୍ୟ ବିନୋବା ଥିଲେ ଭୂଦାନ ଆନ୍ଦୋଳନର ନେତା। ଦେନ୍ ନମ୍ବର 24 ଥିଲା, ଛୋଟ ମୋର ଗାଁଟି କବିତାରେ କବି କେଉଁଠି ତାଙ୍କର ଗାଁର ନାଁ ନାହିଁ ବୋଲି କହିଛନ୍ତି? ମନେ ପକାଅ ଟିକେ ଭଲ ଭାବରେ ଛୋଟ ମୋର ଗାଁଟି କବିତା। ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତାହେଲେ ଠିକ୍ ଉତ୍ତର ହେଲା ଆମର ଏ, ଭୂଗୋଳ ପୋଥି। ହଜାରିବାଗ କେଉଁ ରାଜ୍ୟର ଏକ ସହର? ହଜାରିବାଗ କେଉଁ ରାଜ୍ୟର? ଝାଡ଼ଖଣ୍ଡ ରାଜ୍ୟର ଏକ ସହର। ଦେନ୍ ନମ୍ବର 26, ବୀର ସୁରେନ୍ଦ୍ର ସାଏ ପୋଥି ବିଦ୍ୟା ଶିକ୍ଷା ଅପେକ୍ଷା ପିଲାଦିନୁ କେଉଁ ଶିକ୍ଷାକୁ ଭଲ ପାଉଥିଲେ? ଯୁଦ୍ଧବିଦ୍ୟା, ସରଚାଳନା, ରାଜବିଦ୍ୟା ନା ଶାରୀରିକ କୌଶଳ ଶିକ୍ଷା? ଆମର ଠିକ୍ ଉତ୍ତର ହେଉଛି ଶାରୀରିକ କୌଶଳ ଶିକ୍ଷା ଶିଖୁଥିଲେ କିଏ ନା ବୀର ସୁରେନ୍ଦ୍ର ସାଏ। ପୋଥି ବିଦ୍ୟା ପଢ଼ୁଥିଲେ, ଶିଖୁଥିଲେ, ତା ସହିତ ଶାରୀରିକ କୌଶଳ ମଧ୍ୟ ଶିକ୍ଷା କରୁଥିଲେ। ତାପରେ ଆସିଲା 27 ନମ୍ବର, ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ସ୍ଥାନର ନାମ କ'ଣ? ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅଛି ଖଣ୍ଡଗିରି। 28 ନମ୍ବର, ରମାଦେବୀ ବାପା ଓ ଦୁଇ ଭଉଣୀଙ୍କ ସହ କେଉଁଠାରେ ରହୁଥିଲେ? ଅପସନ୍ ଗୁଡ଼ିକ କ'ଣ ଦେଇଛି? ଛୋଟନାଗପୁର, ପଶ୍ଚିମବଙ୍ଗ, ମୁଜାଫରପୁର। ରମାଦେବୀ ବାପା ଓ ଦୁଇ ଭଉଣୀଙ୍କ ସହ ମୁଜାଫରପୁର ସହରରେ ରହୁଥିଲେ। ନେକ୍ସଟ ରହିଲା 29 ନମ୍ବର, ଛୋଟରୁ ବଡ଼ କବିତାରେ ଫୁଲ କେଉଁଠାରେ ବାସ ବିତରଣ କରିଥାଏ ବୋଲି ଉଲ୍ଲେଖ କରାଯାଇଛି? ଛୋଟରୁ ବଡ଼ କବିତାଟିଏ ପଢ଼ିଥିଲ, ସେଥିରେ ଫୁଲ କେଉଁଠାରେ ବାସ ବିତରଣ କରୁଥାଏ ନା କାନନରେ। ତ ଆମର ବି ଉତ୍ତରଟି ଠିକ୍ ଅଛି, କାନନରେ। ନେକ୍ସଟ ରହିଲା ନମ୍ବର 30, ଜେବ୍ରା ଦେହରେ ଧଳା ଦାଗ ପରି ସହରମାନଙ୍କର ରାସ୍ତାରେ ଯେଉଁ ଚିହ୍ନ ଦିଆଯାଇଥାଏ, ତାହାକୁ କ'ଣ କୁହାଯାଏ? ବଢ଼ିଆ ପ୍ରଶ୍ନଟେ ଅଛି। ତାକୁ କୁହାଯାଏ ଜେବ୍ରା କ୍ରସିଂ। ଯେମିତି ଜେବ୍ରାର ଦେହରେ ପଟି ପଟି ଚିହ୍ନ ଅଛି, ସେହିପରି ଆମର ରାସ୍ତାରେ ଚିହ୍ନ ଦିଆହେଇଥାଏ, ତ ତାକୁ କୁହାଯାଏ ଜେବ୍ରା କ୍ରସିଂ। ତ 31 ନମ୍ବର, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଯଦି ପୃଥିବୀର ଜନସଂଖ୍ୟା ବଢ଼ିବ, ତାହେଲେ ସମସ୍ତେ ଘର ଦ୍ୱାର କରିଯିବେ, ତାହେଲେ କମିବ କେଉଁଟା? ନା ଚାଷ ଜମିରେ ହିଁ ଘର ଦ୍ୱାର କରିବେ ନା, ତ ଚାଷ ଜମି କମିଯିବ। ତାପରେ ରହିଲା 32 ନମ୍ବର, ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହାକୁ କୁହାଯାଇଛି? ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି ଜୟୀ ରାଜଗୁରୁଙ୍କୁ କୁହାଯାଇଛି। କାହାକୁ? ମନେ ରଖିବ ଏଇଟା। ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ହେଉଛନ୍ତି ଜୟୀ ରାଜଗୁରୁ। ତାପରେ ନେକ୍ସଟ ପ୍ରଶ୍ନ ରହିଲା 33 ନମ୍ବର, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେଉଁଠାରେ ଆରମ୍ଭ ହୋଇଥିଲା? ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ବିହାରଠାରେ ଆରମ୍ଭ ହୋଇଥିଲା। କେଉଁଠାରେ? ବିହାରଠାରେ ହେଇଥିଲା ମୁକ୍ତି ସଂଗ୍ରାମ। ନେକ୍ସଟ ପ୍ରଶ୍ନ ରହିଲା 34 ନମ୍ବର, ରାଜ ଶବ୍ଦ ପୂର୍ବରୁ ସ୍ୱ ବସିଲେ ନୂତନ ଶବ୍ଦଟି କ'ଣ ହେବ? ରାଜ ପୂର୍ବରୁ ସ୍ୱ ଲାଗିଲେ କ'ଣ ହେବ? ସ୍ୱରାଜ୍ୟ, ସ୍ୱରାଜ୍ୟ। ତ ଏଇଟା ଠିକ୍ ଉତ୍ତର। ନେକ୍ସଟ ନମ୍ବର 35 କି ଯିବା। କ'ଣ ଦେଇଛି? ଛୋଟ ମୋର ଗାଁଟି କବିତାରେ ନଈ କେଉଁଠି ବହିବା କଥା କହିଛନ୍ତି କବି? କହିଛନ୍ତି ନଈ କେଉଁଠି ବହିଛି କହିଛନ୍ତି ନା ଆଖିରେ, ଶିରାରେ, କଣ୍ଠରେ ନା ଫସଲରେ? ଛୋଟ ମୋର ଗାଁଟି କବିତାରେ ନଈ କେଉଁଠି ବହିବା କଥା କବି କହିଛନ୍ତି ନା ଆମର ଠିକ୍ ଉତ୍ତର ହେଉଛି ଶିରାରେ। ଶିରାରେ ବହିଯାଉଛି ବୋଲି କହିଛନ୍ତି।
ବାଳୁତ ବୀର ସେ କବିତାରେ ବାଳୁତ ବୀର ବୋଲି କାହାକୁ କୁହାଯାଇଛି? ଧର୍ମବୀର ହରିହର ବାଜି ରାଉତ ହେଉଛି ବାଳୁତ ବୀର। ତାପରେ 37 ନମ୍ବର, ଚାକର ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଚାକର ଚାକରାଣୀ, ନାଇଁ? ଚାକରର ଚାକରାଣୀ, ତ ସିଟା ଠିକ୍ ଉତ୍ତର। ନେକ୍ସଟ ରହିଲା 38 ନମ୍ବର, ବ୍ରିସବେନରୁ ଉଡ଼ାଜାହାଜ କାହା ଅଭିମୁଖେ ବାହାରିଥିଲା? ବ୍ରିସବେନରୁ ବାହାରିଥିଲା ସିଡନୀକୁ, ନାଇଁ? ବ୍ରିସବେନରୁ ସିଡନୀକୁ ବାହାରିଥିଲା। ତାପରେ 39 ନମ୍ବର, ସତ୍ୟବାଦୀ ହାଇସ୍କୁଲ କେଉଁ ସ୍କୁଲରେ ପରିଣତ ହୋଇଥିଲା? ସତ୍ୟବାଦୀ ହାଇସ୍କୁଲ ଜାତୀୟ ସ୍କୁଲରେ ପରିଣତ ହୋଇଥିଲା। କଳାମାଣିକ କବିତାରେ କୃଷ୍ଣ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାକୁ କାହା ମନରେ ହେବାରୁ କାହା ମନରେ ବ୍ୟସ୍ତତା ଦେଖାଇ ଦେଇଛି? ଗୋପାଙ୍ଗନା, ଦେବକୀ, ଯଶୋଦା ନା ଗୋପୀ? ଏଇଟାର ଉତ୍ତର ତମେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣେଇବ। ଆଉ ଯଦି ଆଗକୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ ମଧ୍ୟ କରିନେବ। Thank you.